ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖି, ଯଦି ଭଲ ଲାଗିବ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଆଜି ଯାଉଛି ଆଗ ସକାଳୁ ସକାଳୁ ତ ଟିକେ ଚଢ଼େଇ ଫଢ଼େଇ ଯେଉଁ ଅଛନ୍ତି ଆମର, ତ ତାକୁ ଟିକେ ସଫାସଫି କରିବାର ଅଛି, କାହିଁକିନା ବହୁତ ମଇଳା ହେଇଗଲାଣି, ବହୁତ ଦିନ ହେଲା ବି ସଫାସଫି ହେଇନି। ତ ଚାଲନ୍ତୁ, ଯାଉଛି ଆଉ ଚଢ଼େଇ ଫଢ଼େଇ ଟିକେ ସଫାସଫି କରିବି, ତାଙ୍କୁ ଟିକେ ଖରାରେ ଥୋଇବି। ବହୁତ ଦିନ ହେଲା ଖରାରେ ଥୋଇନି, ସେ ଟିକେ ଖରା ପଡ଼ିନି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, ଆଗକୁ କ'ଣ କ'ଣ ହେଉଛି। ତ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି। ତ ଚାଲନ୍ତୁ। ତ ଦେଖିପାରୁଥିବେ ଆମ ଚଢ଼େଇ ଏଠି। ତ ଏଠି ତାଙ୍କର ପ୍ଲେଟ୍ ଫ୍ଲେଟ୍ ପୁରା ଅସଣା ହେଇକି ଅଛି, ଏପଟ ବି ସେଇ ଅବସ୍ଥା। ତ ଚାଲନ୍ତୁ, ତାଙ୍କର ଟିକେ ଖରା ପାଇଁ ଛାତ ଉପରକୁ ଆଣିଛି ହିରି, ଟିକେ ଖରା ପାଇଁ। ଆଉ ତାଙ୍କର ଟିକେ ଏଗୁଡ଼ା ସବୁ ଟିକେ ସଫାସଫି କରିବା, ତାଙ୍କ ଗିନା ଏକା ସବୁ ଟିକେ ମଜାମଜି କରିଦେଲେ କ୍ଲିନ୍ ହେଇଯାଏ। ପଞ୍ଜୁଟା ଟିକେ ଧୋଇବାର ଇଚ୍ଛା ଯେ, କିନ୍ତୁ ଏଥିରେ ଜନ୍ମ କରିଛି ତ ପାଣି ଫାଣି ପଡ଼ିବ, ସେଥିପାଇଁ ଏଇଟା ଧୋଇବାନି, ଖାଲି ଏଇଟା ଝଡ଼ାଝଡ଼ି କରିଦେଇକି ତାକୁ ପୁଣି ନେଇକି ଥୋଇଦେବା। ତାର ବି ସେଇ ଅବସ୍ଥା। ଏ କେତେଟା ଅଣ୍ଡା ପଡ଼ିଛି, ତାକୁ ପୁଣି ଆଣିକି ଫୋପାଡ଼ିବି। ଆଉ ଏଠି ବଇଛନ୍ତି କେତେଟା, ଖରା ପୁଆଉଛନ୍ତି। ତ କେତେ ଜୋରେ କିଚିରି ମିଚିରି ହେଉଛନ୍ତି ଦେଖିପାରୁଥିବେ ଖରାକୁ ଆସିକି, ମାନେ ଖରାକୁ ଆସିଲା ପରେ ସେ ପୁରା ଖୁସି ହେଇଯାଉଛନ୍ତି। ଚଢ଼େଇ ତାର ବି ଦେଖିପାରୁଥିବେ କେତେ ଅପରିଷ୍କାର ହେଇଛି ତଳ ଏଇ ଉପର ସବୁ ଟିକେ ଝଡ଼ାଝଡ଼ି କରିଦେବା, ତାପରେ ତାକୁ ଆଣିକି ଥୋଇବା। ତାଙ୍କର ଏଇ ଯେଉଁ ପଡ଼ିଛି ଏଥିରୁ ପୁଣି କେତେ ଦାନା ବାହାରିବ ଦେଖିବେ। ଦେଖିପାରୁଥିବେ ଆମ ଚଢ଼େଇର ସବୁ ପରିଷ୍କାର ହେଇଯାଇଛି। ଏପଟେ ଚଢ଼େଇର ବି ସବୁ ଖରା ପୁଆଁରେ ବ୍ୟସ୍ତ। ଆଉ ଏପଟେ ମଦା ସଫା କରିଦେଇକି ଥୋଇ ଦେଇଛି, ଆଉ ମମି ଟିକେ ନାକୁ ସଫା କରୁଛି। ଏଟା ସବୁ ମଜାମଜି ହେଇକି ସବୁ ଥୁଆ ହେଇଛି ଚଢ଼େଇର ଯାହା ପ୍ଲେଟ୍ ଫ୍ଲେଟ୍, ଥାଳି, ଗିନା, ତାଟିଆ ସବୁ। ଆରେ ଏଇଟା କେଉଁଠି ଥିଲା?
ସେଇଠି ଥିଲା।
କେଉଁଠି?
ତୁ ଯୋଉଠୁ ଆଣିଲୁ ସେଇଟା ଥିଲା ହେଇଠି।
ମୁଁ ଦେଖିନି।
ତଳଟା ଖାଇବାକୁ ଦିଆ ହଉନି।
ସବୁ ଆମର ପରିଷ୍କାର ହେଇକି ସବୁ ଫିଟିଙ୍ଗ ଫାଟିଙ୍ଗ ହେଇଗଲା। ଦେଖିପାରୁଥିବେ ତାଙ୍କର ବି ସବୁ ରେଡ଼ି, ଦାନା ପାଣି ସବୁ ଦିଆହେଇଛି। ତବେ ସେ ଟିକେ ଖରାକୁ ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ ତାଙ୍କ ରାବରେ ପୁରା ଫାଟୁଚି ଏଠି। ଆଉ ଇଏ ଆମର ଗୋଟେ ଛୋଟିଆ ଚଢ଼େଇ, ଯେତେବେଳେ ଦାନା ଦେଉଛି ସେ ଦାନାରେ ଆସିକି ବସି ପଡ଼ୁଛି। ତା ମା ଆଡ଼େଇ ଦେଇଛି ଘରୁ ଛୋଟିଆ ବେଳୁ, ସେ ଯେତେବେଳେ ତାକୁ ଦାନା ଦେବି ସେ ଦାନାରେ ଆସିକି ବସିବ, ଆଉ କେଉଁଠି ବସିବନି। ଆଉ ଏଇ ଘଡ଼ି ଭିତରେ ଦୁଇଟା ଛୋଟିଆ ଜନ୍ମ କରୁଛନ୍ତି, ସେ ତାଙ୍କର ଲାଳନ ପାଳନ କରୁଛନ୍ତି ତାଙ୍କ ମା ମାନେ। ଆଉ ତ ଫ୍ରେଣ୍ଡ, ସେପଟେ ମମି ରୋଷେଇ କାର୍ଯ୍ୟରେ ଲାଗିଗଲାଣି। ତ ଆଜି ହେବ ଏ ଯେଉଁ କୋବି ଡାଙ୍ଗ ଦେଖିପାରୁଥିବେ, ଯେଉଁ ଫୁଲକୋବିର ଡାଙ୍ଗ ଗୁରାକ, ତ ସେଇଗୁରାକ ମମି ଭାଜିବ। ସେଥିପାଇଁ ତାକୁ ଆଗ ଟିକେ ଚଞ୍ଚା ଚଞ୍ଚି କରିଦେଉଛି, ତ ତାପରେ ତାକୁ ଭଜା ହେବ। ତ ଏଇଠି ଦେଖିପାରୁଥିବେ ଆମର ବି କୋବି ଡାଙ୍ଗ ଭଜା ହେଲାଣି। ତ ଆଗ କୋବି ଆଉ କୋବି ଡାଙ୍ଗକୁ ହଳଦୀ ଦେଇକି ସିଝା ହେଇଯାଇଛି, ଲୁଣ ହଳଦୀ ଦେଇକି ସିଝା ହେଇଯାଇଛି। ତାପରେ ସୋରିଷ ବଟା ଦେଇକି ତାକୁ ଭଲ ଭାବରେ ଦେଖିପାରୁଥିବେ ଫ୍ରାଏ ହେଇଗଲାଣି। ତ ଆମର ଏବେ କୋବି ଡାଙ୍ଗ ପ୍ରସ୍ତୁତ ହେଇଗଲାଣି। ତ ଆପଣମାନେ କେଉଁମାନେ ଖାଇଛନ୍ତି ନିଶ୍ଚିନ୍ତ କମେଣ୍ଟ କରିବେ।
ତ ଫ୍ରେଣ୍ଡସ୍, ଆଜି ହେଉଛି ପଖାଳ ଭାତ, ଆଳୁ ସିଝାକୁ ମିକ୍ସଚର ପାଣି, ତା ସହିତ ଆଳୁ ଭଜା, ଆଳୁ ଗୁନି ଭଜା। ତ ଆଜି ପୁରା ଗାର୍ଡ଼େନରେ ବସିକି ଖରାରେ ପଖାଳ ଭାତ ଖିଆ ଚାଲିଛି। ତ ଚାଲନ୍ତୁ, ପାଗ ପାଣି ସହିତ ଆଜି ତାର ଭାତ ଉଡ଼ିବ। ଆଉ ତ ବହୁତ ଦିନ ପରେ ଖରାରେ ବସିକି ପଖାଳ ଭାତ ଖିଆ ହେଉଛି। ତ କେଉଁ କେଉଁମାନଙ୍କୁ ଖରାରେ ବସିକି ପଖାଳ ଭାତ ଖାଇବାକୁ ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଫ୍ରେଣ୍ଡସ୍, ପଖାଳ ଯେହେତୁ ଓଡ଼ିଆମାନଙ୍କର, କିଛି ଖାଆନ୍ତୁ ନ ଖାଆନ୍ତୁ କିନ୍ତୁ ପଖାଳ ଖାଇବା ସୁନିଶ୍ଚିନ୍ତ। ତ ତା ସହିତ ପଖାଳ ସକୁ ଟିକେ ପାଗ ପାଣି ହେଇଗଲେ, ଆଳୁ ସିଝା ମିକ୍ସଚର୍ ପାଣି ହେଇଗଲେ ତ ଭାତ କଂସା ଉଡ଼ିବ। ତ ଚାଲନ୍ତୁ ଖାଇବାର ମଜା ନେବା। ଆଉ ଗାର୍ଡ଼େନରେ ବସିକି ତ ଖାଇବାର ମଜା ଅଲଗା। ଆଉ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ,